ହାଏ, ଆଗରୁ ଆମେମାନେ ଫେସ୍ ୱାଶ୍ ୟୁଜ୍ କରୁଥିଲେ, ତାପରେ ଆମର ଆସିଲା କ୍ଲିନଜିଂ। ତ ସେଇଟା ମୁଁ ଡବଲ୍ କ୍ଲିନଜିଂ ବି ତାପରେ ପଳେଇ ଆସିଲାଣି। ଏବେ ଯେଉଁଟା ମୁଁ ଫ୍ଲକ୍ସିଲ୍ର ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରୁଛି, 3 ମନ୍ଥ ହେଇଗଲାଣି। ତ ଆର ଆଜି ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ, ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ଭଲ। ଆଉ ଏଇଟା ବି ଆପଣମାନେ ମେକଅପ୍ ଯଦି ନେଇଛନ୍ତି, ତାହେଲେ ମେକଅପ୍ ବି ଆପଣ ରିମୁଭ୍ କରିପାରିବେ। ବାସ୍ ଫେସ୍ରେ ପାଣି ଲଗାଇବା ଦରକାର ନାହିଁ। ନର୍ମାଲି ଆପଣ ପମ୍ପ କରିବେ, ତାପରେ ଫେସ୍ରେ ରବ୍ କରିବେ। ଦେଖନ୍ତୁ, ସ୍ମେଲ୍ ବହୁତ ହାର୍ଡ଼ ନାହିଁ, ବହୁତ ବଢ଼ିଆ ସ୍ମେଲ୍। ଆଉ ଆପଣମାନେ ବି ଏଇଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହୁଛି ଆମ ଫେସ୍ ପାଇଁ। ଆଉ କ୍ଲିନ୍ ବି ବହୁତ ବଢ଼ିଆ ସେ ହେଉଛି। ମେକଅପ୍ ରିମୁଭ୍ କରିବା ପାଇଁ ବି ବହୁତ ଭଲ ରହୁଛି। ଅଲଗା କିଛି ମେକଅପ୍ ରିମୁଭ୍ କରିବାକୁ ଆମକୁ କିଛି ଅଲଗା ଜିନିଷ ପଡ଼ିବନି, କାରଣ ଏଇଟାକୁ ଫେସ୍ରେ ମେକଅପ୍ ଅଛି ତ ଫେସ୍ରେ ଏଇଟାକୁ ନେବ, ଏମିତି ପମ୍ପ ନେବ ଆଉ ଫେସ୍ରେ ପୁରା କ୍ଲିନ୍ କରିବ। ବାସ୍ ତାକୁ ଫେସ୍ ୱାଶ୍ କରିଦେବ। ସେକେଣ୍ଡ ଟାଇମ୍ ଆଉଥରେ ଫେସ୍ ତୁମର ୱେଟ୍ ଥିବ ନା, ଓଦା ଥିବ ଫେସ୍ରେ, ଆଉଥରେ ଗୋଟେ ପମ୍ପ ନେଇକିନା ଫେସ୍ ୱାଶ୍ କରି ଫେସ୍ ପୁରା ବହୁତ କ୍ଲିନ୍ ହେବ ଆଉ ଫେସ୍ ପୁରା ସ୍ମୁଥ୍ ରହୁଛି। ବାଏ।